ଭାରତ ବିପକ୍ଷରେ ଖେଳିଲେ ଆମେ ଟିକେ ନର୍ଭସ୍ ହେଇଯାଉ, ଯେଉଁଥିପାଇଁ ଆମ ମ୍ୟାଚ୍ ହାତରୁ ଚାଲିଯାଏ। ରବିବାର ଦିନ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବ୍ୟାଟିଂ ହେତୁ ଶେଷ ବଲରେ ଭାରତୀୟ ଦଳ ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ପାକିସ୍ତାନ ପୂର୍ବତନ ଅଲରାଉଣ୍ଡର ମହମ୍ମଦ ହାଫିଜ ବାବର ଆଜମଙ୍କ ଅଧିନାୟକତାକୁ ଟାର୍ଗେଟ କରିଛନ୍ତି। ବାସ୍ତବରେ ପୂର୍ବତନ ପାକିସ୍ତାନୀ ଅଲରାଉଣ୍ଡର କହିଛନ୍ତି ଯେ ବାବର ଆଜମ ଜଣେ ଅଧିନାୟକ ଭାବରେ ଭାରତ ବିପକ୍ଷ ମ୍ୟାଚ୍ରେ ଭୟଭୀତ ମନେ ହେଉଥିଲେ। ମହମ୍ମଦ ହାଫିଜ ବାବର ଆଜମଙ୍କ ଅଧିନାୟକତାକୁ ସମାଲୋଚନା କରି କହିଛନ୍ତି ଯେ ମ୍ୟାଚ୍ ସମୟରେ ସେ ସମ୍ପୂର୍ଣ୍ଣ ନର୍ଭସ୍ ପରି ଦେଖାଯାଉଥିଲେ। ସେ କହିଛନ୍ତି, କ୍ରମାଗତ ତୃତୀୟ ଥର ପାଇଁ ବାବର ଆଜମ ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଖରାପ କ୍ୟାପ୍ଟେନସିପ୍ କରିଛନ୍ତି। ମହମ୍ମଦ ହାଫିଜ କହିଛନ୍ତି ଯେ ଯେତେବେଳେ ବାବର ଆଜମଙ୍କୁ 32 ବର୍ଷ ହୋଇଯିବ, ସେ ସେତେବେଳେ ଭଲ ଭାବରେ କ୍ୟାପ୍ଟେନସିପ୍ ଶିଖିଯିବେ। ଏହା ବ୍ୟତୀତ ମହମ୍ମଦ ହାଫିଜ ଭାରତ ବିପକ୍ଷ ମ୍ୟାଚ୍ର ଉଦାହରଣ ଦେଇ ବାବର ଆଜମଙ୍କ କ୍ୟାପ୍ଟେନସିପ୍କୁ ଟାର୍ଗେଟ କରିଥିଲେ। ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ମହମ୍ମଦ ହାଫିଜ କହିଛନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସପ୍ତମ ଓଭରରୁ 11 ଓଭର ପର୍ଯ୍ୟନ୍ତ ସଂଘର୍ଷ କରୁଥିଲେ। ସେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ପ୍ରତି ଓଭରରେ 4ରୁ ବି ଅଧିକ ସ୍କୋର କରିବାର ସକ୍ଷମ ହୋଇନଥିଲେ। ମହମ୍ମଦ ହାଫିଜ କହିଛନ୍ତି ଯେ ବାବର ଆଜମ ସେତେବେଳେ କ'ଣ ପାଇଁ ସେମାନଙ୍କ ସ୍ପିନରକୁ ବୋଲିଂ ଦେଉନଥିଲେ। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ଜିତିବାକୁ ହେଲେ ଆମକୁ ନର୍ଭସ୍ ନ ହୋଇ ଖେଳିବାକୁ ପଡ଼ିବ।